ତେଲ ନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ ତିନି ଶିଶୁ ମୃତ। ଉମରକୋଟ ବ୍ଲକ କୋଟାଲିହିରି ଗାଁ ନିକଟରେ ଅଘଟଣ। ମୃତକଙ୍କ ଭିତରେ ରହିଛନ୍ତି ଦୁଇ ପୁଅ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରାଜ୍ୟରେ ସବୁ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ହେବ ଅଗ୍ନି ସୁରକ୍ଷା ଯାଞ୍ଚ। ନିର୍ଦ୍ଦେଶ ଦେଲେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ଆସିଷ୍ଟାଣ୍ଟ ଏବଂ ଡେପୁଟି ଫାୟାର ଅଫିସରଙ୍କୁ ନିର୍ଦ୍ଦେଶ। ଗୁଜରାଟ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ପରେ ପଦକ୍ଷେପ। ମାସେ ପରେ ବି ସମାଜସେବୀ ଆଦିତ୍ୟ ଦାସ ରହସ୍ୟଜନକ ମୃତ୍ୟୁ ଘଟଣାରୁ ହଟିନି ପରଦା। ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ପପୁ ଓ ବିକାଶଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଦରକାର ପଡ଼ିଲେ ହେବ ପଲିଗ୍ରାଫ ଟେଷ୍ଟ। ରାଜ୍ୟରେ 24 ଘଣ୍ଟାରେ ରେକର୍ଡ 1699 ନୂଆ କରୋନା ପଜିଟିଭ। କ୍ୱାରେଣ୍ଟାଇନ୍ରୁ 1073, ଲୋକାଲ କଣ୍ଟାକ୍ଟ 626। 40,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସ ନେଲା ଆଉ 10 ମୁଣ୍ଡ। ଖୋର୍ଦ୍ଧା ଏସ୍ପି ଏବଂ ସ୍ୱାସ୍ଥ୍ୟ ବିଭାଗର 10 କର୍ମଚାରୀ ସଂକ୍ରମିତ। ଭାରତୀୟ କମ୍ପାନୀ ଜାଇଡସ୍ କ୍ୟାଡିଲା ପ୍ରଥମ ପର୍ଯ୍ୟାୟ କରୋନା ଭ୍ୟାକ୍ସିନ ପରୀକ୍ଷଣର ସଫଳତା। ଆଜିଠୁ ଜାଇକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟ। ସେଫ୍ଟି, ଇମ୍ୟୁନିଟି ଏବଂ ଆଣ୍ଟିବଡି ଉପରେ ଅଧିକ ଗୁରୁତ୍ୱ। ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 9ରେ ଆସୁଛି ଆଉ ଏକ ଲଘୁଚାପ। ପାଣି ଘେରରେ ସୁବର୍ଣ୍ଣପୁର ମସିଣାପାଲି ଗାଁ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 3 ଦିନରେ ହୋଇଛି ଭଲ ବର୍ଷା।